ଆପଣମାନଙ୍କୁ ସ୍ୱାଗତ ଆମ ଚ୍ୟାନେଲ୍ ଗ୍ଲୋବାଲ୍ ଏଜୁକେସନ୍ ଜିକୁ। ତ ଆଜି ଆମେ କଥା ହେବା ଯେଉଁ ଆମର ଯେଉଁ ରହିଛି OAV Odisha ଆଦର୍ଶ ବିଦ୍ୟାଳୟ, ସେଇଠି ଯେଉଁ ରିକ୍ରୁଟ୍, ସେଇଠି ଯେଉଁ ଆଡ଼ମିସନ୍ ପାଇଁ, ଯେଉଁ ଫ୍ରେଶ୍ ଆଡ଼ମିସନ୍ ପାଇଁ 2020-21 ଯେଉଁ ଏଜୁକେସନାଲ୍ ଇୟର୍ ବା ଏକାଡେମିକ୍ ଇୟର୍ ପାଇଁ କ'ଣ ରହିଛି ସେଠିକାର ଇଲିଜିବିଲିଟି କ୍ରାଇଟେରିଆ, କେଉଁମାନେ ଆପ୍ଲାଏ କରିପାରିବେ, ସେ ସମ୍ପର୍କରେ ଡିଟେଲ୍ ଆମେ ଇନଫର୍ମେସନ୍ ଦେବୁ। ଏବଂ ତା ସହିତ ଗୋଟେ ୱାର୍ଣ୍ଣିଂ ମଧ୍ୟ ଆପଣମାନଙ୍କୁ ଦେବା ପାଇଁ ଚାହିଁବୁ, ଯେଉଁମାନେ ଆପଣମାନେ ଠକାମିରେ ଶିକାର ହେଉଛନ୍ତି, ବିଶେଷ କରି ଏକ ନିର୍ଦ୍ଦିଷ୍ଟ ସ୍କୁଲର ଯେଉଁ ପିଲାମାନେ ପଢ଼ୁଛନ୍ତି ସେଠିକାର ଗାର୍ଡ଼ିଆନ୍ ମାନେ। ଦେଖିଦେବା ଆଜିକାର ହେଡ଼ଲାଇନ୍ସ କ'ଣ ରହିଛି ନା, ଆଦର୍ଶ ବିଦ୍ୟାଳୟରେ ଆଡ଼ମିସନ୍ ପାଇଁ ବିଜ୍ଞପ୍ତି ପ୍ରକାଶ, ଯେଉଁଟାକି ବିଜ୍ଞପ୍ତି ପ୍ରକାଶ ହେଇଛି ଆଜି, ସମସ୍ତେ ଦେଖିଛନ୍ତି ଆପଣମାନେ, ପେପରରେ ବାହାରିଛି। ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ପିଲାମାନେ କରିପାରିବେ। ଯେଉଁମାନେ ପଞ୍ଚମ ଶ୍ରେଣୀରେ ଯେକୌଣସି ଗଭର୍ଣ୍ଣମେଣ୍ଟ ହେଉ, ଗଭର୍ଣ୍ଣମେଣ୍ଟ ସରକାରୀ ବିଦ୍ୟାଳୟ ତ ସମସ୍ତେ କରିପାରିବେ, କିନ୍ତୁ ବେସରକାରୀ ଯେଉଁମାନେ ପ୍ରାଇଭେଟ୍ ସ୍କୁଲ ରହିଛି ସେଠିକାର କେଉଁ ଟାଇପ୍ର ପିଲାମାନେ କରିପାରିବେ, ସେ ସମ୍ପର୍କରେ ଆମେ ଡିଟେଲି ଜଣେଇବୁ। ଆପ୍ଲାଏ ଡେଟ୍ ହେଉଛି 24/12/2019ରୁ 30/1/2020, ମାନେ ମାସେ ରହିଛି ଆପଣଙ୍କ ପାଖରେ ଡେଟ୍। କେଉଁ କେଉଁ ପିଲାମାନେ କ୍ଲାସ୍, ଆମେ ଜାଣିଛୁ ଯେ କ୍ଲାସ୍ ପଞ୍ଚମ ଶ୍ରେଣୀ ପିଲାମାନେ କରିପାରିବେ, ତା ସହିତ ଲାଟରାଲ୍ ଏଣ୍ଟ୍ରି ଯେଉଁ ରହିଛି, କିଛି ପିଲାମାନେ ଯେଉଁ ପାଇକି ଛାଡ଼ି ଦେଉଛନ୍ତି, ସେଇ ସବୁ ପୋଷ୍ଟ ଭେକେଣ୍ଟ ଯେଉଁ ରହୁଛି ସେଠିକାର ପିଲାମାନେ କେଉଁ କେଉଁ କ୍ଲାସ୍ ନା ଭିଟ ସପ୍ତମ, ଅଷ୍ଟମ ଏବଂ ନବମ ଶ୍ରେଣୀ ପିଲାମାନେ ମଧ୍ୟ ଲାଟରାଲ୍ ଏଣ୍ଟ୍ରି ପାଇଁ ଆପ୍ଲାଏ କରିପାରିବେ। ଆଉ ଗୋଟେ ହେଡ଼ଲାଇନ୍ସ ରହିଛି କ'ଣ ନା, ପ୍ରାଇଭେଟ୍ ସ୍କୁଲରେ ଆପ୍ଲାଏ କରୁଥିବା ପିଲାମାନେ ସାବଧାନ। ଯେଉଁମାନେ ପ୍ରାଇଭେଟ୍ ସ୍କୁଲରେ ଯେଉଁ ଗାର୍ଡ଼ିଆନ୍ ମାନେ ପିଲାମାନେ ପଢ଼ାଉଛନ୍ତି, ଗାର୍ଡ଼ିଆନଙ୍କ ପିଲା ସବୁ ପଢ଼ୁଛନ୍ତି, ସେଇ ଗାର୍ଡ଼ିଆନ୍ ମାନଙ୍କୁ ଆମେ ଏଠାରେ ପୁରା ମାନେ ଏଇ ସାବଧାନ କରିବାକୁ ଚାହୁଁଛୁ ଯେ ସେମାନେ ନିଶ୍ଚୟ ସାବଧାନ ହୁଅନ୍ତୁ। କାହିଁକି ସାବଧାନ ହେବେ, ଆମେ ଭିଡ଼ିଓ ଭିତରେ ଏଣ୍ଟ୍ରି କଲେ ହିଁ ଜାଣିପାରିବା। ଏହି କାରଣରୁ ହୋଇପାରେ ଆପଣ ଆଡ଼ମିସନ୍ କ୍ୟାନସଲ୍, ମାନେ ଆପଣଙ୍କର ସିଲେକ୍ଟ ହେଇ ମଧ୍ୟ, ଏକ୍ଜାମ୍ ଦେଇ ମଧ୍ୟ ଆପଣଙ୍କର ଆଡ଼ମିସନ୍ କ୍ୟାନସଲ୍ ହେବ ଯଦି ଏହି କାରଣ ଥିବ। ସେ କ'ଣ କାରଣ ରହିଛି ସେ ସମ୍ପର୍କରେ ଆମେ ଭିତରେ ଆଲୋଚନା କରିବା। ଚାଲନ୍ତୁ ଯିବା ଭିତରକୁ, କ'ଣ ରହିଛି ସେ ସମ୍ପର୍କରେ ସବିଶେଷ ବିବରଣୀ। ଦେଖନ୍ତୁ, ସେଇଟା ହେଉଛି ଆଡ଼ଭର୍ଟାଇଜମେଣ୍ଟ ଯେଉଁ ବାହାରିଛି, ବିଜ୍ଞାପନ ବାହାରିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ। ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ଆଦର୍ଶ ବିଦ୍ୟାଳୟ, ଯେଉଁଟା ଇଂଲିଶ ମିଡ଼ିୟମ୍ ରହିଛି ଏବଂ CBSE course ରହିଛି, ମାଧ୍ୟମମାନଙ୍କରେ 2020-21 ଶିକ୍ଷାବର୍ଷ ପାଇଁ 250 ଗୋଟି ଆଦର୍ଶ ବିଦ୍ୟାଳୟ ମାନଙ୍କରେ କେବଳ ଷଷ୍ଠ ଶ୍ରେଣୀରେ ସିଧାସଳଖ ନାମ ଲେଖା ନିମିତ୍ତ ପ୍ରବେଶ ପରୀକ୍ଷା ପାଇଁ ସରକାରୀ ଆଉ COR ପାଇଥିବା, very important, COR, COR means certificate of recognition, ଯେଉଁଟା ପ୍ରାଇଭେଟ୍ ସ୍କୁଲ ଖୋଲିବା ପାଇଁ ବା ରନ୍ ପାଇଁ ନିଶ୍ଚିତ ଭାବେ COR ତାଙ୍କ ପାଇଁ ଆବଶ୍ୟକ। ୱିଦାଉଟ୍ COR ସେମାନେ ଖୋଲିପାରିବେ ନାହିଁ। କିନ୍ତୁ ବହୁତ ବିଡ଼ମ୍ବନାର ଏହି ବିଷୟ ଯେ ଆମ ଯେଉଁ ସରକାରରେ, ଆମ ଓଡ଼ିଶାରେ ଅନେକ ଏମିତି ହଜାର ହଜାର ସ୍କୁଲ ବିନା CORରେ ଚାଲିଛି। ଚାଲୁ, କେତେ ଦିନ ଚାଲୁଛି ଚାଲୁ, ସରକାର ଏଠି ଦେଖଣାହାରି ସାଜିଛନ୍ତି। ଆଉ ଯେଉଁ ଭଦ୍ର ଶିକ୍ଷକ କିଛି ମଧ୍ୟ ଏଇଭଳି ଭାବରେ ସବୁ ପ୍ରାଇଭେଟ୍ ସ୍କୁଲରେ ମାଲିକ ଅଛନ୍ତି। ଦେଖାଯାଉ ଭବିଷ୍ୟତରେ ତାଙ୍କ କ'ଣ ସବୁ ତାଙ୍କ ପ୍ରତି କ'ଣ ହେଉଛି, ସେ ଦେଖିବା ପରେ ଆଲୋଚନା କରିବା। 250 ଗୋଟି ଆଦର୍ଶ ବିଦ୍ୟାଳୟମାନଙ୍କରେ କେବଳ ଷଷ୍ଠ ଶ୍ରେଣୀ ସିଧାସଳଖ COR ରହିଛି। ଯେଉଁ ଇଂରାଜୀ ମାଧ୍ୟମ ବେସରକାରୀ ବିଦ୍ୟାଳୟର ମେଧାବୀ ଛାତ୍ରଛାତ୍ରୀମାନଙ୍କ ଠାରୁ ଆହ୍ୱାନ କରାଯାଉଛି। ମେଧାବୀ ମାନେ ଯେଉଁମାନେ ଭଲ ପଢ଼ୁଥିବେ, ସେଇମାନଙ୍କ ପିଲା ପାଇଁ ହିଁ ଏମାନେ ଏଠି ଆପ୍ଲାଏ କରିପାରିବେ। ପ୍ରବେଶ ପରୀକ୍ଷାରେ ସଫଳତା ଭିତ୍ତିରେ ପ୍ରତ୍ୟେକ ବିଦ୍ୟାଳୟରେ ପ୍ରତ୍ୟେକ ଶ୍ରେଣୀରେ ଶତକଡ଼ା 50 ଭାଗ ଛାତ୍ରଙ୍କୁ ହିଁ ଗ୍ରହଣ କରାଯିବ। 50% ପିଲା ହିଁ ଆପ୍ଲାଏ କରିପାରିବେ। ଏହି ପରୀକ୍ଷା ମାନଙ୍କ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କର ଉତ୍କର୍ଷତା ଯୋଗାଇ ଯୋଗ୍ୟତା ଭିତ୍ତିରେ ଡେ ସ୍କଲାର ଭାବରେ ଛାତ୍ରଛାତ୍ରୀ ବିଦ୍ୟାଳୟରେ ଅଧ୍ୟୟନ କରିବେ। ଡେ ସ୍କଲାର ମଧ୍ୟ ଅଧ୍ୟୟନ କରିପାରିବେ, ଯେଉଁମାନେ ଡେଲି ସ୍କୁଲ ଯିବେ ଆସିବେ, ହଷ୍ଟେଲର ନୁହଁ। ଖୋଲାଯାଇଥିବା ଆଦର୍ଶ ବିଦ୍ୟାଳୟମାନଙ୍କରେ ନାମ ଲେଖିବା ପାଇଁ ବ୍ଲକକୁ ୟୁନିଟ୍ ଭାବେ ଗ୍ରହଣ କରାଯାଇଛି। ଇଚ୍ଛୁକ ଛାତ୍ରଛାତ୍ରୀମାନେ ନିଜ ବ୍ଲକରେ ଥିବା ଆଦର୍ଶ ବିଦ୍ୟାଳୟରେ ନାମ ଲେଖିବା ପାଇଁ ଆବେଦନ କରିପାରିବେ ଏବଂ ଯେଉଁ ବ୍ଲକମାନଙ୍କରେ ଆଦର୍ଶ ବିଦ୍ୟାଳୟ ଅଦ୍ୟାବଧି ସ୍ଥାପନ କରାଯାଏ ନାହିଁ, ସେହି ବ୍ଲକର ଇଚ୍ଛୁକ ଛାତ୍ରଛାତ୍ରୀମାନେ ଅନ୍ୟ କୌଣସି ବ୍ଲକରେ ଥିବା ଗୋଟିଏ ଆଦର୍ଶ ବିଦ୍ୟାଳୟରେ ନାମ ଲେଖିବା ପାଇଁ ଆବେଦନ। ଯେଉଁ ଧର କିଛି ଏପର୍ଯ୍ୟନ୍ତ ଆମ ଏଇ ଓଡ଼ିଶାରେ, ଆମ ଓଡ଼ିଶାରେ ଟୋଟାଲ୍ ବ୍ଲକ ରହିଛି ଏଇ 314। ଏପର୍ଯ୍ୟନ୍ତ ଯେହେତୁ 250ଟି ଆଦର୍ଶ ବିଦ୍ୟାଳୟ ହେଉଛି, ଆହୁରି ଅନେକ ପାଖାପାଖି 70ରୁ 80ଟି ବ୍ଲକରେ ଆଦର୍ଶ ବିଦ୍ୟାଳୟ ଏପର୍ଯ୍ୟନ୍ତ ଓପନିଂ ହେଇନି। ତେଣୁ ଯେଉଁଠି ଓପନିଂ ହେଇନି, ସେମାନେ ଗୋଟେ ପାଖବର୍ତ୍ତୀ ନିୟରେଷ୍ଟ ଗୋଟେ ବ୍ଲକରେ, ଯେକୌଣସି ଗୋଟେ ବ୍ଲକରେ ଥିବା OAVକୁ ଟାର୍ଗେଟ୍ କରିକି ସେଇଠି ହିଁ କେବଳ ସେମାନେ ଆପ୍ଲାଏ କରିପାରିବେ। ଦରଖାସ୍ତ ଗ୍ରହଣ କରିବା ଶେଷ ତାରିଖ ହେଉଛି 31/1/2020। ଆଗ୍ରହୀ ଛାତ୍ରଛାତ୍ରୀମାନେ ନିର୍ଦ୍ଧାରିତ ଫର୍ମରେ, ଯାହା ୱେବସାଇଟ୍ରେ ଉପଲବ୍ଧ ଅଛି, ସେ ଫର୍ମ ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ, ପୂରଣ କରି ସମ୍ପୃକ୍ତ ବିଦ୍ୟାଳୟର ଅଧ୍ୟକ୍ଷ, ଭାରପ୍ରାପ୍ତ ଅଧ୍ୟକ୍ଷଙ୍କ ନିକଟରେ ଦାଖଲ କରିବେ। ମାନେ ଫର୍ମ ଫିଲ୍ଅପ୍ କରି ସେ OAV ଯେଉଁ ଆଦର୍ଶ ବିଦ୍ୟାଳୟର ଯେଉଁଠି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯେଉଁ ସ୍କୁଲରେ ପଢ଼ିବା ପାଇଁ ଚାହୁଁଛନ୍ତି, ସେଇଠି ଆପଣ ଡିପୋଜିଟ୍ କରିବେ। ପ୍ରବେଶ ଯେଉଁ ଉକ୍ତ ପ୍ରବେଶିକା ପରୀକ୍ଷା ତା 1/3/2020ରେ, ମାନେ ମାର୍ଚ୍ଚ 3, 2020ରେ ସମସ୍ତ ବ୍ଲକରେ ହିଁ ଅନୁଷ୍ଠିତ ହେବ। ଏତଦ୍ ବ୍ୟତୀତ ସପ୍ତମ, ଅଷ୍ଟମ, ନବମ ଶ୍ରେଣୀରେ ଖାଲି ଥିବା ସ୍ଥାନ ମାନଙ୍କରେ ପାର୍ଶ୍ୱିକ, ଯେଉଁଟାକି ଲାଟରାଲ୍ ଏଣ୍ଟ୍ରି ମାଧ୍ୟମରେ ମଧ୍ୟ ସେମାନେ ବହୁତ କମ୍ ସିଟ୍ ସେମାନଙ୍କ ପାଇଁ ଥାଏ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ସାଙ୍ଗରେ ସମସ୍ତେ କରାଯାଇଛି। ବର୍ତ୍ତମାନ ରାଜ୍ୟରେ 50 ଗୋଟି ଆଦର୍ଶ ବିଦ୍ୟାଳୟରେ ବାଳିକାମାନଙ୍କ ପାଇଁ ରହିଥିବା ବେଳେ ଆବାସିକ ବ୍ୟବସ୍ଥାର ମଧ୍ୟ ତାଲିକା ୱେବସାଇଟ୍ ଅଛି ଏବଂ 50ଟା ରହିଛି। କ'ଣ ନା 50ଟା ଯେଉଁ ଓଏଭିରେ ଏଇ ଯେଉଁ ଲେଡ଼ିସ୍ ହଷ୍ଟେଲ ରହିଛି, ସେ କେଉଁଠି କେଉଁଠି ଲେଡ଼ିସ୍ ହଷ୍ଟେଲ ରହିଛି, ସେ ସମ୍ପର୍କରେ ମଧ୍ୟ ଡିଟେଲ୍ ଆମେ ଆପଣଙ୍କୁ ଜଣାଇବୁ। ତ ଚାଲନ୍ତୁ ଦେଖିଦେବା ସେ ସମ୍ପର୍କରେ କ'ଣ ରହିଛି ଡିଟେଲ୍। ତ ତା ପୂର୍ବରୁ ଆମେ ଏଠାରେ କହି ରଖୁଛୁ କି ଯେଉଁ ୱିଦାଉଟ୍ ଯେଉଁମାନେ ଯେଉଁ ବିନା ସିଓଆର୍ ବା ବିନା ସରକାରୀ ସ୍ୱୀକୃତି ପ୍ରାପ୍ତ ବା ଏନ୍ଓସି ପ୍ରାପ୍ତ ଯେଉଁ ପ୍ରାଇଭେଟ୍ ସ୍କୁଲରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନେ ଆଡ଼ମିସନ୍ ମାନେ ପାଇ ମଧ୍ୟ ଆଡ଼ମିସନ୍ ହୋଇପାରିନାହାନ୍ତି। ସେ ସମ୍ପର୍କରେ ଥିବା ପ୍ରମାଣ ଆମ ହାତରେ ଲାଗିଛି। ଆମେ ନିଶ୍ଚିତ ଭାବେ ଭିଡ଼ିଓରେ ଶେଷରେ ଆପଣଙ୍କୁ ଦେଖେଇବୁ ଯେ କେଉଁ ମାନେ କେତେ ପିଲା, ମାନେ ମେଧାବୀ ପିଲାମାନେ, ଗରିବ ମେଧାବୀ ପିଲାମାନେ ସେଇ ଯେଉଁ ବେଆଇନ ଭାବେ ଚାଲିଥିବା ପ୍ରାଇଭେଟ୍ ସ୍କୁଲରେ ପଢ଼ିକି ମଧ୍ୟ ପାସ୍ ଏ ଯେଉଁ ଆଦର ଏଣ୍ଟ୍ରାନ୍ସରେ କ୍ୱାଲିଫାଏ ହେଇ ମଧ୍ୟ ସେମାନେ ଆଡ଼ମିସନ୍ ହେଇପାରିନାହାନ୍ତି, ତାଙ୍କ ଆଡ଼ମିସନ୍ କ୍ୟାନସଲ୍ କରାଯାଇଛି ଓଏଭି ତରଫରୁ। ଆମେ ନିଶ୍ଚିତ ଭାବେ ସେ ସମ୍ପର୍କରେ ଭିଡ଼ିଓରେ ଶେଷରେ ହିଁ ଦେଖେଇବୁ। ସେ ପର୍ଯ୍ୟନ୍ତ ସମସ୍ତେ ଆମ ଭିଡ଼ିଓକୁ ଦେଖନ୍ତୁ। ଦେଖିଦେବା ଯେ କେତେ ତାଙ୍କ ପାଇଁ ପୋଷ୍ଟ ରହିଛି ଟୋଟାଲ୍ ଓଏଭିରେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଅଲ୍ ଓଭର୍ ଓଡ଼ିଶାରେ 20-21 ସେସନ୍ରେ ଆଡ଼ମିସନ୍ ପାଇଁ ଟୋଟାଲ୍ କେତେ ପୋଷ୍ଟ ରହିଛି ଏବଂ କେଉଁ କେଉଁରେ ଡିଟେଲ୍ ଚାଲନ୍ତୁ ଦେଖିଦେବା। ଏଇଟା ଦେଖନ୍ତୁ, ଏଇଟା ହେଉଛି ତାର ଟାଇମ୍ ଲାଇନ୍ ଆକ୍ଟିଭିଟି, ଯେଉଁଟାକି 24/12ରେ ଆଜିଠୁ ଆଡ଼ଭର୍ଟାଇଜମେଣ୍ଟ ଆପ୍ଲାଏ ଆରମ୍ଭ ହୋଇଛି। ଲାଷ୍ଟ ଡେଟ୍ ହେଉଛି 31/1/2020 ଯେଉଁ ଫର୍ମ ଡିପୋଜିଟ୍ କରିବାର। ଏଣ୍ଟ୍ରାନ୍ସ ହେଉଛି କେତେ? ଏଣ୍ଟ୍ରାନ୍ସ ଟେଷ୍ଟ ହେବ 1 ମାର୍ଚ୍ଚ 2020ରେ। ଟାଇମ୍ ଅଫ୍ ଏଣ୍ଟ୍ରାନ୍ସ କେତେରୁ କେତେଟା ଏଣ୍ଟ୍ରାନ୍ସ ହେବ ନା 9ଟାରୁ 11ଟା, 2 ଘଣ୍ଟା ହେବ। Evaluation of answer paper of the entrance test କେବେ ଇଭାଲୁଏସନ୍ କରାଯିବ? 6 ମାର୍ଚ୍ଚରେ କରାଯିବ। ଆପ୍ରୁଭାଲ୍ କେବେ ଦିଆଯିବ କଲେକ୍ଟରଙ୍କର? 10/3/2020ରେ। ପବ୍ଲିକେସନ୍ ଅଫ୍ ରେଜଲ୍ଟ ମାନେ ମେରିଟ୍ ଲିଷ୍ଟ ପିଲାମାନଙ୍କର ବାହାରିବ ଯେ କେଉଁମାନେ ଆଡ଼ମିସନ୍ ପାଇଁ ଏଲିଜିବଲ୍ ହେଲେ, 12/3ରେ ବାହାରିବ। Display of the select list କେବେ ସିଲେକ୍ଟ ଲିଷ୍ଟ ବାହାରିବ? 13/3/2020ରେ। ଫାଷ୍ଟ ଡେଟ୍ ଅଫ୍ ଆଡ଼ମିସନ୍ ଯେଉଁଟା 15/3ରୁ 25/3 ଭିତରେ ଫାଷ୍ଟ ଫେଜ୍ ଆଡ଼ମିସନ୍ ହେବ। ସେକେଣ୍ଡ ଫେଜ୍ ହେଉଛି 26/3ରୁ 30/3 ଭିତରେ ହେବ। ଆଉ ଯେଉଁ ଏକାଡେମିକ୍ ଇୟର୍ ଯେଉଁ ଏବେ ଆରମ୍ଭ ହେବ, ଆପଣ ଜାଣିଛନ୍ତି, ଏପ୍ରିଲ 2ରୁ ଓଡ଼ିଶାରେ ଏକାଡେମିକ୍ ଇୟର୍ ଆରମ୍ଭ ହେଉଛି, ସେଥିରେ ଆପଣଙ୍କୁ କ୍ଲାସ୍ ଷ୍ଟାର୍ଟ ହେବ। ତ ଚାଲନ୍ତୁ ଦେଖିଦେବା କେତେ ପୋଷ୍ଟ ରହିଛି, ଟୋଟାଲି କେତେ ସିଟ୍ ରହିଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟ ନେମ୍ ଦେଇଛି, name, number of block, name of the block, percentage of population of ST in the block, ମାନେ ST କେତେ ସେ ବ୍ଲକରେ ଅଛନ୍ତି, ସେ ଅନୁସାରେ ତାଙ୍କ ପାଇଁ ପୋଷ୍ଟ ରିଜର୍ଭ ରହିଛି। ତାପରେ reservation for ST, reservation for SC ST ଆଉ ସିଟ୍ ରିମେନିଂ ଆଫ୍ଟର ରିଜର୍ଭେସନ୍ ପରେ କେତେ ରହୁଛି, ଆଉ seat reserve for women 50%, ଯେଉଁ ବାଳିକାମାନଙ୍କ ପାଇଁ କେତେ ରହିଛି, ସିଟ୍ ରିଜର୍ଭ ଫର୍ ଅନରିଜର୍ଭ, ଯେଉଁଟା ସାଧାରଣ ପିଲାମାନଙ୍କ ପାଇଁ କେତେ ପୋଷ୍ଟ ରହିଛି, ଏମିତି ଏମିତି ରିଜର୍ଭ ପୋଷ୍ଟ ସବୁ ରହିଛି। କାରଣ ଦେଖିଦେବା ଶେଷରେ ଟୋଟାଲି କେତେ ଏଇ ଏକାଡେମିକ୍ ସେସନ୍ରେ। ତ ଟୋଟାଲି ଆସିନି, ପୁରା ଡିଷ୍ଟ୍ରିକ୍ଟ ୱାଇଜ୍, ବ୍ଲକ୍ ୱାଇଜ୍ ସବୁ ଏଠାରେ ଆପଣମାନଙ୍କୁ ଦିଆଯାଇଛି। ଦେଖିଦେବା ଯେ ଏମିତି ଆପଣମାନେ ଦେଖିଲେ ଯେ କ'ଣ କେତେ ରହିଛି ବିଭିନ୍ନ ଡିଷ୍ଟ୍ରିକ୍ଟରେ। ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ପୁରୀରେ ସତ୍ୟବାଦୀରେ ରହିଛି ଏତେ, 35ଟି, 32ଟି ଏମିତି ସବୁ ପୋଷ୍ଟ ରହିଛି। ଦେଖିଦେବା ସେଥିରେ ଫର୍ମରେ କେମିତି ସେ ଯେଉଁ ଫର୍ମର ଫର୍ମାଟ୍ଟା କ'ଣ ଆପ୍ଲାଏ ପାଇଁ। ଏଇଟା ହେଉଛି ଦେଖନ୍ତୁ ସେ ଯେଉଁ ଫର୍ମାଟ୍, ଆପଣଙ୍କୁ ଅଫଲାଇନ୍ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ଖୁବ୍ ଶୀଘ୍ର ମେ ବି ଆସନ୍ତା ବର୍ଷ ସୁଦ୍ଧା ଅନଲାଇନ୍ ଆପ୍ଲାଏ ମେ ବି ଆସିପାରେ, କାହିଁକିନା ସମ୍ପୂର୍ଣ୍ଣ ଯେହେତୁ କଭର୍ ହେଇନି, ସମ୍ପୂର୍ଣ୍ଣ ଡାଟା ୱେବସାଇଟ୍ ଏପର୍ଯ୍ୟନ୍ତ ଅପଲୋଡ଼ ହେଇପାରୁନି। କିନ୍ତୁ JNV ଯେଉଁ ରହିଛି, ଜବାହର ନବୋଦୟ ବିଦ୍ୟାଳୟ ପ୍ୟାଟର୍ନ ହିଁ ଏଇଟା ହେଉଛି। ସେଠି ମଧ୍ୟ ଆପଣମାନେ ଜାଣିଥିବେ ଯେ ଟୋଟାଲି ଅନଲାଇନ୍ ସବୁ ହେଉଛି। Name of the seeking admission child, ଯେଉଁ ପିଲାର ନାଁ ଡିଟେଲି, ତା ଫର୍ମ ଡିଟେଲି ସବୁ ଦେଇକି, ଆଧାର ନମ୍ବର ଦେଇକି ସବୁ ତାଙ୍କର ଯେଉଁ ଓଏଭିରେ ଆପଣ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ସେଇଠି ଆପଣ ତାଙ୍କର ଯେଉଁ ପ୍ରିନ୍ସିପାଲ୍ ରହିଛନ୍ତି, ସେଇଠି ଯାଇକି ଆପଣମାନେ ତାକୁ ଆପ୍ଲାଏ କରିବେ। ତ ଆମେ ଆପଣଙ୍କୁ ଭିଡ଼ିଓ ଆରମ୍ଭରେ କହିଥିଲୁ ଯେ ଯେଉଁ ପିଲାମାନେ ବିନା ସିଓଆର୍ ପ୍ରାପ୍ତ ବିଦ୍ୟାଳୟର ଯେଉଁ ପ୍ରାଇଭେଟ୍ ସ୍କୁଲ ପିଲାମାନେ ଆଡ଼ମିସନ୍ ପାଇ ମଧ୍ୟ ଯେଉଁ ଆଡ଼ମିସନ୍ ତାଙ୍କ କ୍ୟାନସଲ୍ ହେଇଛି, ସେ ସମ୍ପର୍କରେ ଡିଟେଲ୍ ଆମେ ତଥ୍ୟ ଏବେ ଦେଖିବା ପାଇଁ ଚାହୁଁଛୁ। ଦେଖନ୍ତୁ, କ୍ଲିୟର କଟ୍ ଡାଟା ଆମର ଏଇ ଯେଉଁ ରହିଛି ଓଏଭି ସାହାରା ପଡ଼ା ଯେଉଁ ରହିଛି ଏଇ କେଉଁଝର ବ୍ଲକରେ, କେଉଁଝର ଡିଷ୍ଟ୍ରିକ୍ଟରେ ଯେଉଁ ସାହାରାପଡ଼ା ବ୍ଲକରେ ରହିଛି। ଦେଖନ୍ତୁ, ସେଠି କ୍ଲିୟର କଟ୍ ଲେଖା ହେଇଛି, "Detail data of student selected for admission into OAVS Odisha Adarsha Vidyalaya in the class VI in the academic session 2018-19 session", ଯେଉଁ ଆଡ଼ମିସନ୍ ଏକାଡେମିକ୍ ସେସନ୍ ପାଇଁ ଯେଉଁ ତାଙ୍କ ମେରିଟ୍ ଲିଷ୍ଟ ବାହାରିଛି, but their admission cancelled due to their previous class V studying private school have no valid government recognition in the state Odisha. ଯେଉଁ ସେମାନେ ପ୍ରିଭିୟସ୍ ଯେଉଁଠି ପଞ୍ଚମ ଶ୍ରେଣୀ ପଢ଼ୁଥିଲେ, ସେ ସ୍କୁଲରେ ନଥିଲା, ମାନେ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ନଥିଲା, ସିଓଆର୍ ନଥିଲା। ସେଇଥିପାଇଁ ସେମାନଙ୍କର ଉତ୍ତୀର୍ଣ୍ଣ, ସେମାନେ ଟୋଟାଲି ଆପ୍ଲାଏ କରିପାରିବା କଥା ନୁହେଁ, କିନ୍ତୁ ସେମାନେ ଭାବିଥିଲେ, ଫେକ୍ କରି ଆପ୍ଲାଏ କରିଥିଲେ ଯେ ଭାବିଥିଲେ ହଁ ଆଡ଼ମିସନ୍ ହେଇଯିବ। କିନ୍ତୁ ଆଡ଼ମିସନ୍ ପାଇଁ ହିଁ ଷ୍ଟ୍ରିକ୍ଟଲି ଗାଇଡ଼ଲାଇନ୍ ରହିଛି। ସେ ଗାଇଡ଼ଲାଇନ୍କୁ ପୁରା ଓଏଭି ମେଣ୍ଟେନ୍ କରୁଛି।
ତ ଦେଖନ୍ତୁ, ସେଠି କିଏ କିଏ କେତେ ଜଣ ପିଲା ଏଠି ଦେଖନ୍ତୁ, ତାଙ୍କ ପିଲାଙ୍କ ନାଁ ସବୁ ଦେଇଛି। Reason for not admitted into OAV, not recommend for COR, ମାନେ ସିଓଆର୍ ପାଇଁ ରେକମେଣ୍ଡ ହେଇନି। ତାଙ୍କ ଡିଟେଲି ସେ ଦେଖନ୍ତୁ, ସବୁ ପ୍ରାଇଭେଟ୍ ସ୍କୁଲ ଅନରେକଗ୍ନାଇଜ୍, ଇ ପ୍ରାଇଭେଟ୍ ସ୍କୁଲ ଗଭର୍ଣ୍ଣମେଣ୍ଟ ଅନରେକଗ୍ନାଇଜ୍। ଏମିତି ଏମିତି ଗୋଟେ ସ୍କୁଲ ପାଖାପାଖି ଦେଖନ୍ତୁ, ଆମେ କେତେ ପିଲା ଦେଖାଉଛୁ ଏଠି, ନିୟର 88 ପିଲା, ମାନେ 88 ଜଣ ଟ୍ୟାଲେଣ୍ଟେଡ଼ ପିଲା, ମେରିଟିୟସ୍ ପିଲାମାନେ ପାଇ ମଧ୍ୟ, ଓଏଭିରେ ସିଲେକ୍ଟ ହେଇ ମଧ୍ୟ କିନ୍ତୁ ସେମାନେ ଆଡ଼ମିସନ୍ ହୋଇପାରୁନାହାନ୍ତି। କାହିଁକି ନା ଏଇ ପ୍ରାଇଭେଟ୍ ସ୍କୁଲର ଯେଉଁ କେତେଜଣ ରହିଛନ୍ତି, ଯେଉଁ ଭଦ୍ର ରହିଛନ୍ତି ଦଲାଲମାନଙ୍କ ପାଇଁ ଏମାନେ ଏଇ ଯେଉଁ ମେରିଟିୟସ୍ ପିଲାମାନଙ୍କର ଆଡ଼ମିସନ୍ କ୍ୟାନସଲ୍ ହେଇଛି। ଏବଂ ସେଇ ସମୟରେ ମଧ୍ୟ ଝଡ଼ ଉଠିଥିଲା, କିନ୍ତୁ ସେ ଝଡ଼କୁ ବିଭିନ୍ନ କାରଣରୁ ଚପାଇ ଦିଆଗଲା। ତେଣୁ ଆପଣମାନେ ବିଶେଷ କରି ଯେଉଁମାନେ ପ୍ରାଇଭେଟ୍ ସ୍କୁଲରେ ଭାବୁଛନ୍ତି ଯେ ଆପଣଙ୍କ ପିଲାମାନେ ପ୍ରାଇଭେଟ୍ ସ୍କୁଲରେ ପଢ଼ିକି ବହୁତ ବଡ଼ ଆଗେଇ ଯିବ, ସେଇ ସବୁ ପ୍ରାଇଭେଟ୍ ସ୍କୁଲର ପିଲାମାନଙ୍କୁ, ଗାର୍ଡ଼ିଆନମାନଙ୍କୁ ଆମେ ସାବଧାନ କରୁଛୁ କି ଆପଣଙ୍କୁ କହୁଛୁ କି ଏଇଭଳିଆ ଜୋରେଇ ରଖନ୍ତୁ। ଆପଣମାନେ ଯେଉଁ ସ୍କୁଲରେ ବି ପଢ଼ାଉଛନ୍ତି, ତାଙ୍କୁ ଆଜି ଯାଇକି ମାଗନ୍ତୁ ଯେ ଆପଣଙ୍କର ସିଓଆର୍ ଆମକୁ ଦେଖାନ୍ତୁ, ଆପଣମାନେ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜେସନ୍ ପାଇଛନ୍ତି କି ନାହିଁ। ଆପଣ ଠିକ୍ ୱେରେ ଖାଲି ସିଓଆର୍ ପାଇଗଲେ ଯେ ହେବନି, କାରଣ ବହୁତର ସ୍କୁଲ ବି ଯାହା ନଜରକୁ ଆସିଛି ଇଲିଗାଲି ୱେରେ ପାଇଛନ୍ତି। ଆପଣମାନେ ଜାଣିଥିବେ ଯେ ସିଓଆର୍ ପାଇବା ପାଇଁ ହେଲେ OTET pass teacher 100%, then ଆପଣ ଇନଫ୍ରାଷ୍ଟ୍ରକ୍ଚର ଦରକାର। କିନ୍ତୁ ଓଟିଇଟି ପାସ୍ ଟିଚର ମାନେ ସିଟିବିଡ଼ି ସହିତ ଓଟିଇଟି ପାସ୍ ହେବା ଦରକାର। କିନ୍ତୁ ମ୍ୟାକ୍ସିମମ୍ ସ୍କୁଲ ଯେଉଁ ପ୍ରାଇଭେଟ୍ ସ୍କୁଲ ଆମେ ସିଓଆର୍ ତାଙ୍କର ଆଉ ତ ଯାହା ଆପଣମାନେ ଜାଣିଥିବେ, ସେମାନେ ସେ ସ୍କୁଲଙ୍କ ଅବସ୍ଥା କ'ଣ, କାହାର ବାଡ଼ି ତଳେ, ଗଛ ମୂଳେ, ବାରଣ୍ଡାରେ ଏମିତି ଏମିତି ସ୍କୁଲ ସବୁ ଖୋଲାଯାଇଛି। ତ ସେଇ ସବୁ ସ୍କୁଲରେ ଯେଉଁ ରହିଛନ୍ତି ଯେଉଁ ଭଦ୍ର ଆମର ସେଇ ଶିକ୍ଷକମାନେ ହିଁ ସବୁ ଏଇ ଆମର ଯେଉଁ ଭଦ୍ର ଶିକ୍ଷକମାନେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ କି ରାଜ୍ୟପାଳ ପୁରସ୍କାର ପ୍ରାପ୍ତ, ଯେଉଁଟାକି ତାଙ୍କୁ ମଧ୍ୟ ଭକ୍ତି ଟୁ the power, ଯେତେ ମଧ୍ୟ ତାଙ୍କୁ ଭକ୍ତି କରାଯାଇପାରେ, ସମ୍ମାନ ଦିଆଯାଇପାରେ, ସମ୍ମାନ ଟୁ the power N, ସେ ଯେଉଁ ଶିକ୍ଷକମାନେ ସେଇମାନେ ଏଇସବୁ ଦଲାଲି ସଂସ୍ଥା ହିଁ ଚଲେଇଛନ୍ତି। ସେଇମାନଙ୍କ ପାଇଁ ଆଜି 88 ପିଲା, ଆହୁରି ମଧ୍ୟ ଅନେକ ଅଛି, କିନ୍ତୁ ଗୋଟେ ସ୍କୁଲରେ ହିଁ ଏକ୍ଜାମ୍ପଲ୍ ସବୁ। ମାନେ ସେତେବେଳେ ଜାଣିଥିବେ କେତେଟା ବ୍ଲକ୍ ଥିଲା, କେତେଟା ଓଏଭି ଥିଲା, ସବୁ ଓଏଭିରେ ହିଁ ଏମିତି ସିଚୁଏସନ୍ ହେଇଛି। ଖାଲି ଓଏଭିରେ ନୁହେଁ, ଏନ୍ଭିଏସ୍ ବି, ନବୋଦୟ ବିଦ୍ୟାଳୟରେ ଏମିତି ହେଇଛି। ସେଇମାନେ ସେଇ ଦଲାଲିମାନଙ୍କ ପାଇଁ ଆଜି 88 ପିଲାମାନେ, ଏମିତି ପାଖାପାଖି ନିୟର ଆବାଉଟ୍ 400ରୁ 500 ପିଲାମାନେ, ଟ୍ୟାଲେଣ୍ଟେଡ଼ ପିଲାମାନେ ଆଡ଼ମିସନ୍ ହେଇପାରିନାହାନ୍ତି ଏଇ ହିଁ ତାଙ୍କରି କାରଣରୁ। ତେଣୁ ସମସ୍ତ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଥିବା ଗାର୍ଡ଼ିଆନ୍ ମାନେ ସେମାନେ ନିଶ୍ଚିତ ଭାବେ ସେ ଯେଉଁ ଆପଣମାନେ ଯଦି ବି ପ୍ରାଇଭେଟ୍ ସ୍କୁଲରେ ପଢ଼ାଉଥାନ୍ତି, ସେ ସ୍କୁଲକୁ ଯାଇକି ସିଓଆର୍ ମାଗନ୍ତୁ। ଆପଣମାନେ ସିଓଆର୍ ଠିକ୍ ଦେଖାନ୍ତୁ, ଆପଣ ଏକାଡେମିକ୍ ସେସନ୍କୁ ପାଇଛନ୍ତି କି ନାହିଁ, ଯଦି ବି ପାଇଛନ୍ତି ଆପଣ ଠିକ୍ ୱେରେ ପାଇଛନ୍ତି କି ନାହିଁ ସେଟା ଦେଖନ୍ତୁ। ଆପଣମାନଙ୍କର କେତେ ଜଣ ଓଟିଇଟି ଟିଚର୍ ଅଛନ୍ତି, ଆପଣମାନଙ୍କର ହେଉଛି ରାମ୍ପ ଅଛି କି ନାହିଁ, ପ୍ଲେଗ୍ରାଉଣ୍ଡ ଅଛି କି ନାହିଁ, ବିଏଫ୍ ମାନେ ବ୍ୟାରିୟର ଫ୍ରି ଏନଭାରମେଣ୍ଟ ଅଛି କି ନାହିଁ, ମାନେ ପୁରା ବାଧାମୁକ୍ତ ପରିବେଶ, ପିଲାମାନେ ଯେଉଁଠି ଖେଳିପାରିବେ, ବୁଲିପାରିବେ, ସେସବୁ ଅଛି କି ନାହିଁ, ଆପଣମାନଙ୍କ ସ୍କୁଲରେ ଲାଟ୍ରିନ୍ ଫ୍ୟାସିଲିଟି ଅଛି କି ନାହିଁ, ଡିଟେଲି ଆପଣମାନେ ଚେକ୍ କରନ୍ତୁ। କାହିଁକିନା ଯଦି ବି ସେମାନେ ମାନେ କୌଣସି ଟେମ୍ପରିଂ କରିକି ସିଓଆର୍ ଏଇ ନେଇ ଆସିଥାନ୍ତି, ଆପଣ ଦେଖାଇଦେବେ, ହଁ ଦେଖନ୍ତୁ ଆଜ୍ଞା, ଆମେ ସିଓଆର୍ ପାଇଛୁ, ଆପଣ ଆପ୍ଲାଏ କରିଦେବେ, ଆପଣ ପିଲା ପଢ଼ାପଢ଼ି କରିବ। ଯଦି ବି ପାଇଗଲା, ପୁଣି ହୁଏତ ମାସେ 2 ମାସ ପରେ ସେମାନେ ଯଦି ସିଓଆର୍ କ୍ୟାନସଲ୍ ହେଇଗଲା, ଆପଣମାନେ ପିଲା ବି ଭବିଷ୍ୟତ ବି ଅନ୍ଧାର। କାହିଁକିନା ଓଏଭି ଯାହା ବି ଅଦ୍ୟାବଧି ଯାହା ଆପଣମାନେ ଦେଖିଛନ୍ତି, ଭାବୁଛନ୍ତି କ୍ୱାଲିଟି ଏଜୁକେସନ୍ ପ୍ରଦାନ କରାହେଉଛି ଆଦର୍ଶ ବିଦ୍ୟାଳୟ ଗୁଡ଼ିକରେ, ଯାହା ବି ଆପଣମାନଙ୍କ ପଇସାରେ ହିଁ ସେସବୁ ସ୍କୁଲ ଚାଲିଛି, ତ ସେଇ ସବୁ ସ୍କୁଲରେ ଆପଣ ନିଶ୍ଚିତ ଆଡ଼ମିସନ୍ ହେଇପାରିବେ ନାହିଁ। ତେଣୁ ଏବେ ହିଁ ସଚେତନ ହୁଅନ୍ତୁ। ବିଶେଷ କରି ଯେଉଁମାନେ ବି ଯେଉଁ ପ୍ରାଇଭେଟ୍ ସ୍କୁଲରେ ଯେଉଁ ଗାର୍ଡ଼ିଆନ୍ ମାନେ ପଢ଼ାଉଛନ୍ତି କିମ୍ବା ପଢ଼ାଇବାକୁ ହିଁ ଚାହୁଁଛନ୍ତି, ସେମାନେ ସେଠିକାର ସ୍କୁଲରେ ଯାଇ ଡିଟେଲି ଚେକ୍ ଇନକ୍ୱାରି କରନ୍ତୁ, ତାଙ୍କୁ ମାଗନ୍ତୁ, ସେଠିକାର ତାଙ୍କୁ ସିଓଆର୍ ମାଗନ୍ତୁ, କପି ମାଗନ୍ତୁ, ଡିଟେଲି ଦେଖନ୍ତୁ ସେଠି 100% OTET pass teacher ଅଛନ୍ତି କି ନାହାନ୍ତି, ଆଉ ସେଠିକାର ଇନଫ୍ରାଷ୍ଟ୍ରକ୍ଚର ଅଛି କି ନାହିଁ, ରାମ୍ପ ଅଛି କି ନାହିଁ, ଯେଉଁ ଯେଉଁ ଆମେ କହିଲୁ ସେସବୁ ଜିନିଷ ଚେକ୍ କରନ୍ତୁ। କାହିଁକିନା କେତେବେଳେ ବି କାହା ସିଓଆର୍ କ୍ୟାନସଲ୍ ହେବ କିଛି ବି କହିହେବନି। କାହିଁକିନା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ 5T ଲଗେଇଛି। ଖୁବ୍ ଶୀଘ୍ର ମଧ୍ୟ ଆମର ଯେଉଁ education department, school and mass education ଡିପାର୍ଟମେଣ୍ଟରେ 5T ଲାଗିବାକୁ ଯାଉଛି। ଆପଣମାନେ ଜାଣିଛନ୍ତି ଯେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଅଲରେଡ଼ି 5T ମୋ ସରକାର ଲାଗିସାରିଛି। ଆଉ 5Tର ଲାଗିଲେ ଅବସ୍ଥା କ'ଣ ହେବ ଆପଣ ଦେଖିଲେ ଯେ ଥାନା ତହସିଲରେ ବର୍ତ୍ତମାନ କ'ଣ ହେଉଛି ଅବସ୍ଥା, RTO ଅଫିସରେ କ'ଣ ହେଉଛି। ସେମିତି ବି କିଛି ଦିନ ପରେ ବି ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟଟି ଲାଗିବାର ଅନେକ ସମ୍ଭାବନା ରହିଛି। ଏବଂ ଏଠି ଲାଗିଲେ ଯାହା ବି ସବୁ ଦୁର୍ନୀତି ହେଇଛି, ଯେଉଁ BODO ମାନେ ୱିଦାଉଟ୍ ଇଏରେ, ୱିଦାଉଟ୍ ମାନେ ଚେକିଂ କରିକି ସ୍କୁଲ ସେଇ ଅଫିସରେ ବସି ଯେଉଁ ରାତାରାତି ଦେଇ ଦେଇଛନ୍ତି ତାଙ୍କୁ ସିଓଆର୍, ତାଙ୍କ ଅବସ୍ଥା କ'ଣ ହେବ ଏବଂ ସେଇ ଯେଉଁ ସ୍କୁଲରେ ପାଇଥିବା ସିଓଆର୍ ସେ ରହିବ କି ନାହିଁ। ଯଦି ସିଓଆର୍ କ୍ୟାନସଲ୍ ହୁଏ, ତାହେଲେ ଆପଣମାନଙ୍କ ପିଲା OAVS ତଥା NVSରେ ପାଇକି ମଧ୍ୟ ପଢ଼ିପାରିବ ନା। ଠିକ୍ ଏଇ ପିଲାଙ୍କ ଭଳିଆ ଯେଉଁ ଆମର ଯେଉଁ ସାହାରାପଡ଼ାରେ ଯେମିତି ହେଇଛି କେଉଁଝର ଡିଷ୍ଟ୍ରିକ୍ଟରେ, ସେମିତି ମଧ୍ୟ ଆପଣଙ୍କ ପିଲାର ଭବିଷ୍ୟତ ହେବାକୁ ବେଶୀ ଦିନ ଲାଗିବନି। ଏଇ ଭଦ୍ର ଶିକ୍ଷକମାନଙ୍କ ପାଇଁ ଆଜି ଆପଣଙ୍କ ପିଲା ମଧ୍ୟ ବେକାର ରହିପାରେ। ଏଇ ଯେଉଁ ପିଲାମାନେ ଯେଉଁ ଯାହାର ଆଡ଼ମିସନ୍ କ୍ୟାନସଲ୍ ହେଇଛି, ସେମାନେ ମଧ୍ୟ ଗରିବ ପିଲା, ଏବଂ ଟ୍ୟାଲେଣ୍ଟେଡ଼ ପିଲା ବି ସେମାନେ, କାରଣ OAVS entrance qualify କରିଛନ୍ତି, କିନ୍ତୁ ଏଇ ଦଲାଲିମାନଙ୍କ ପାଇଁ ହିଁ ଆଜି ସେମାନେ ଆଡ଼ମିସନ୍ ହେଇପାରିନାହାନ୍ତି। ଆମେ ଚାହୁଁନୁ ଯେ ଆପଣଙ୍କ ପିଲାର ଭବିଷ୍ୟତ ମଧ୍ୟ ସେମିତି ଅନ୍ଧକାରମୟ ଠେଲି ହେଉ। ତେଣୁ ଆପଣମାନେ ନିଶ୍ଚିତ ଭାବେ ଯାଇକି ଆପଣମାନେ ଏଇ ଯେଉଁ ଏଠି ଆପ୍ଲାଏ କରିବା ପୂର୍ବରୁ ଭଲସେ ଚେକ୍ କରନ୍ତୁ। କାରଣ ଯଦି ବି ସେମାନେ ଦେଖାଇ ଦିଅନ୍ତି, ହଁ ଆମର ଅଛି, ଆପଣ ଦେଖାଇଦେବେ, ହଁ ଆପଣଙ୍କୁ ବିସ୍କୁଟ୍ ଚକୋଲେଟ୍ ଦେଇ ଭୁଲେଇ ଦେବେ, ହଁ ଆମର ସିଓର ଅଛି ଆଜ୍ଞା, ଆପଣମାନେ ଦେଖି ବହୁତ ଖୁସି ହେଇଯିବେ। କିନ୍ତୁ କିଛି ଦିନ ଭିତରେ ଯେତେବେଳେ 5T ଲାଗିବ, କ'ଣ ହେବ, ସେତେବେଳେ ବି କ୍ୟାନସଲ୍ ଯଦି ହେଇଯିବ, ଆପଣମାନେ ପାଇକି ବି ଛାଡ଼ିବେ। ତେଣୁ ନିଷ୍ପତ୍ତି ଆପଣଙ୍କ ହାତରେ, ବେଳ ହିଁ ସାବଧାନ ହେବା ଦରକାର। ନହେଲେ ଆପଣମାନଙ୍କ ପିଲାର ଭବିଷ୍ୟତ ମଧ୍ୟ ଅନ୍ଧକାରମୟ ଠେଲିବ। ଏଭିନି ଏମିତି ବି ଯଦି କିଛି ସିଚୁଏସନ୍ ଭବିଷ୍ୟତରେ ଆସିପାରେ ବି, ମାନେ କୌଣସି ଗଭର୍ଣ୍ଣମେଣ୍ଟ କୌଣସି ସ୍କୁଲରେ ବି ଆଡ଼ମିସନ୍ ମଧ୍ୟ ଯଦି ହେଇପାରେ କି ନ ହେଇପାରେ, ସେ ପ୍ରତି ମଧ୍ୟ ପ୍ରଶ୍ନବାଚକ ଚିହ୍ନ ରହିଛି। ତେଣୁ ଆପଣମାନେ ସମସ୍ତେ ସାବଧାନ ହୁଅନ୍ତୁ, ସେଇ ସବୁ ବେଆଇନ ଭାବେ ଚାଲିଥିବା ସଂସ୍ଥା ଠାରୁ ଦୂରରେ ରୁହନ୍ତୁ। ଯଦି ବି ସେମାନେ ପାଇଛନ୍ତି ବିନା ଇଏରେ, ଇନଫ୍ରାଷ୍ଟ୍ରକ୍ଚର ନାହିଁ, 100% OTET teacher ନାହାନ୍ତି, ସେଠି ଯାଇକି ଆପଣମାନେ ଚେକିଂ କରନ୍ତୁ। ସେ ସ୍କୁଲରେ ତାଙ୍କୁ ସବୁ ସାର୍ଟିଫିକେଟ୍ ମାଗନ୍ତୁ। ଯେହେତୁ ଆପଣ ଗାର୍ଡ଼ିଆନ୍, ଆପଣଙ୍କୁ ସେମାନେ ଦେବା ପାଇଁ ବାଉଣ୍ଡ। ଆପଣ ସେ ଯେଉଁ ସେଠିକାର ଯେଉଁ ଟିଚର୍ ମାନେ ଅଛନ୍ତି, ତାଙ୍କ କ୍ୱାଲିଫିକେସନ୍ ଦେଖନ୍ତୁ, ସାର୍ଟିଫିକେଟ୍ ଦେଖନ୍ତୁ, ସେମାନେ OTET pass ହେଇଛନ୍ତି କି ନାହିଁ ତାକୁ ବି ଚେକ୍ କରନ୍ତୁ। ଚେକ୍ କରିକି ଆପଣଙ୍କ ପିଲାକୁ ସେଠି ଆଡ଼ମିସନ୍ କରନ୍ତୁ। ନହେଲେ ଆପଣମାନେ କ'ଣ, ଯେହେତୁ ଆଗକୁ ଏକ ନୂଆ ଏକାଡେମିକ୍ ସେସନ୍ ଆସୁଛି, କ'ଣ କରିବେ ଆପଣମାନେ ଚିନ୍ତା କରନ୍ତୁ। କାହିଁକି ନା କୌଣସି ମୁହୂର୍ତ୍ତରେ ବନ୍ଦ ହେଇଯାଇପାରେ। ଏମିତି ଗଞ୍ଜାମରେ ବି ଗତ ଏଇ ଯେଉଁ ଜୁନ୍ ଜୁଲାଇରେ ବି ଏମିତି କିଛି ସ୍କୁଲ ବନ୍ଦ ହେଇଛି। ସେଠିକାର ଯେଉଁ କଲେକ୍ଟର ଯିଏ ଅଛନ୍ତି, ସେ ଫୁଲ୍ ଆକ୍ଟିଭଲି କାମ କରୁଛନ୍ତି, ସେଥିପାଇଁ ସେ ସବୁ ସ୍କୁଲ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଭବିଷ୍ୟତରେ ମଧ୍ୟ ଆପଣଙ୍କ ଜିଲ୍ଲାରେ ମଧ୍ୟ ଏମିତି ହେବାକୁ ବେଶୀ ଦିନ ଲାଗି ନପାରେ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ଧନ୍ୟବାଦ।